ସଂଘର୍ଷ ଟିଭିର ଉତ୍ତରା ଅଫିସ ଉଦଘାଟନ ଉପଲକ୍ଷେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଉଦବୋଧନ।
ରାଜନୀତି କୁହନ୍ତୁ ଅବା ସମାଜସେବା, ଲୋକମାନଙ୍କ ପାଇଁ ସେ ସବୁବେଳେ ରହିଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଜି ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଜଟଣୀ ସୁର ରାଉତରାୟ ଅଛନ୍ତି। ଯିବା ତାଙ୍କ ସହିତ କଥା ହେବା ଏବଂ ଆଜି ଯୋଉ ସେ ସଂଘର୍ଷ ଟିଭିର ଇନାଗୁରେସନ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆଉ ସଂଘର୍ଷ ଟିଭି ପାଇଁ ସେ କଣ କହିବେ? ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ନାଇଁ, ମୁଁ ଅତ୍ୟନ୍ତ ଖୁସି। ଆମ ରାଜ୍ୟ ସବୁ କ୍ଷେତ୍ରରେ ଡେଭଲପ୍ କରୁଛି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ରାସ୍ତାଘାଟ ସବୁଥିରେ ଆମେ ଆଗଉଛେ। ସମସ୍ତେ ସଂଘର୍ଷ କରୁଛେ। ଆଜି ସଂଘର୍ଷ ଟିଭିର ଜନ୍ମ ଲାଭ କରିଛି। MD ମହୋଦୟଙ୍କୁ, ତାଙ୍କର ସହଯୋଗୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ ନୂଆ ସଂସ୍ଥା କରିଛନ୍ତି। ଏ ଇଣ୍ଟେଲେକ୍ଚୁଆଲ ସଂସ୍ଥା ଯଦି ନିଷ୍ଠାରେ ଆପଣମାନେ କାମ କରିବେ, ମୁଁ ଦେଖିଛି ବହୁତ ଝିଅ ମୋ ସାଥିରେ ନଦୀରେ ପହଁରିକି ଯାଇ ଫଟୋ ଆଣନ୍ତି, ତଥ୍ୟ ଆଣନ୍ତି। ମାନେ ମୋର ମନେ ଅଛି, ବାଲେଶ୍ୱର 99 ମସିହା ଯେତେବେଳେ ମହାବାତ୍ୟା ହେଲା ଜଗତସିଂହପୁର, ଗୋଟେ ଡେଇଁକି ମୁଁ ଯାଇଛି, ଗୋଟେ ସାମ୍ବାଦିକ ମୋ ସାଥିରେ ଡେଇଁକିରି ପହଁରିକିରି ଆମେ ଯାଇ ଲାଗିଲୁ ଗୋଟେ କଳରେ, ରିସ୍କ ନେଇକି ତଥ୍ୟ ସଂଗ୍ରହ କରନ୍ତି। ତଥ୍ୟ ସଂଗ୍ରହ ହେଲା ଆପଣ ମିଡ଼ିଆର ଚ୍ୟାନେଲର ହେଉଛି ପ୍ରଥମ କାମ, ଏବଂ ଯେତେ ଶୀଘ୍ର ଲୋକଲୋଚନକୁ ଆଣିବ, କାରଣ ସମସ୍ତେ କମ୍ପିଟିସନ ଉପରେ ଅଛନ୍ତି। ମୁଁ ଆଶା କରୁଛି ନୂଆକରି ଜନ୍ମ ନେଇଛି, ଠିକ ଜାଗାରେ ନେଇଛି। ଏ ଜାଗା ବି ପବିତ୍ର ଜାଗା, ରାମ ମନ୍ଦିର ଲାଗିଛି, ଉତ୍ତରା ଛକ, ଗାନ୍ଧୀ ବି ଏଇଠି ରହିଥିଲେ ଆଗର ବାଳଭେଟି ଛକରେ। ଖୁବ୍ ଭଲ ହବ ଭବିଷ୍ୟତରେ, କିନ୍ତୁ ଆପଣମାନଙ୍କ ଉପରେ ନିର୍ଭର କରେ। ଯଦି ଆପଣମାନେ ନିଷ୍ଠାର କାମ କରିବେ, ଖୁବ୍ ବଢ଼ିଆ ଚାଲିବ।
ସାର୍, ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତିକି ଆପଣ ସମାଜ ସେବା ପାଇଁ ସବୁବେଳେ ଆକର୍ଷଣ କେନ୍ଦ୍ର ବିନ୍ଦୁ ମଧ୍ୟ ଅଛନ୍ତି, କିନ୍ତୁ ଯେଉଁମାନେ ସମାଜ ସେବା ପାଇଁ ଆଗକୁ ଆସୁଛନ୍ତି ସେମାନଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ?
ସେମାନେ ନିଷ୍ଠାରେ ବାହାରିଲେ ହବ, କଷ୍ଟ କରିବାକୁ ପଡ଼ିବ, ସେମିତି ଏମିତି ଚଳିବ। ଯଦି ତମେ ପଇସା ନାହିଁ, ରାଜନୀତିକି ଆସନି। ବିନା ପଇସାରେ ଆଉ ରାଜନୀତି ହେଇପାରିବନି। ରାଜନୀତିଟା କଳୁଷିତ ହେଇଗଲାଣି। ପ୍ରଥମରେ ମୁଁ 70,000 MLA ହେଇଥିଲି। ଏଇନା MLA ଖର୍ଚ୍ଚ ତମେ ଶୁଣିଲେ ତାଜିବ ହେଇଛ, ମୁଁ କହିବାଟା ଉଚିତ ନୁହଁ, କିନ୍ତୁ ଗୋଟେ MLAର ଖର୍ଚ୍ଚ ହେଉଛି 40 ଲକ୍ଷ। ଏଇନା ଯେଉଁ ଭଳିଆ ଖର୍ଚ୍ଚ ହେଉଛି, ଗୋଟେ ବାଇ ଇଲେକ୍ସନ ଏଠି ହେଲା, ହାରାହାରି 60 ଲକ୍ଷ ଟଙ୍କା ବିଜେଡି ଖର୍ଚ୍ଚ କରିଛି, 30 ଲକ୍ଷ, 60 କୋଟି, 30 କୋଟି ଖର୍ଚ୍ଚ କରିଛି ବିଜେଡି, ବିଜେପି, ଆମେ ଜିରୋ।
ସାର୍, କିନ୍ତୁ ସମସ୍ତେ ତ କୁହନ୍ତି ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ତ ଆପଣ କହୁଛନ୍ତି ରାଜନୀତି ବର୍ତ୍ତମାନ।
ନାଇଁ ନାଇଁ, ରାଜନୀତି ମୁଁ ଆଉ ସେଗୁଡ଼ାକ ନୁହଁ। ସେ ଗୋପବନ୍ଧୁ ସମୟ ନାହିଁ କି ଗାନ୍ଧୀଙ୍କ ସମୟ ନାହିଁ। ଏଇନା ସେ ଟାଇମ୍ ଅଲରେଡି ଗନ୍। ଏଇନା ଖାଲି କଞ୍ଚା ମିଛ, ଖାଲି ଫ୍ରଡ, ହିସାବ ପତ୍ର ଜୋର। କିନ୍ତୁ ଏଇଟା ମନେ ରଖିଥା, ସତ୍ ସତ୍, କିଏ କଣ କରୁଛି ନିକିତିରେ ଓଜନ ହଉଛି ଉପରେ, ଏଇଠି ପନିଶମେଣ୍ଟ ପାଉଛନ୍ତି। ଯଦି ନିଷ୍ଠାରେ କାମ କରିବ, ଗରିବ ଲୋକଙ୍କର ଉପକାର କରିବ, ଭଗବାନ ସାହାଯ୍ୟ କରିବେ, ସ୍ୱାସ୍ଥ୍ୟ ସେମିତି ରହିବ। ଏଇନା ଆମେ ଆଜି ପର୍ଯ୍ୟନ୍ତ ମୁଁ ଏଇଠିକି ଆଇଲି, 5ଟା ସରିଲାଣି, 23ଟା ପ୍ରୋଗ୍ରାମ, ବାହାଘର, ମେଳା, ମେଲୋଡି, ଡ୍ରାମା, ଉଦ୍ଘାଟନ 4ଟା। ଏଇନା ଏଠୁ ଛାଡ଼ିକି ଯିବି ଗୋଟେ ପାହାଡ଼ କାର ସୋରୁମ୍, ସେଠୁ ଗୋଟେ ଶିଖର ଚନ୍ଦ୍ର ଗୋଟେ ହୋଟେଲ ଉଦ୍ଘାଟନ। ମୋତେ ସମସ୍ତେ ଡାକନ୍ତି, ମୁଁ ପହଞ୍ଚିବାକୁ ଚେଷ୍ଟା କରେ।
ସାର୍, ଶେଷ ପ୍ରଶ୍ନ ଆମର ରହିବ ଯେ ଯେମିତିକି ବର୍ତ୍ତମାନ ସମୟରେ ସାମ୍ବାଦିକତା ବିଭିନ୍ନ ରାଜନୈତିକ ପାର୍ଟି ଦ୍ୱାରା ସାମିଲ ହୋଇ କୋଉଠି ନା କୋଉଠି ତଳକୁ ଖସିଲାଣି, ତ ସେ ଉପରେ ଆପଣ କଣ କହିବେ? ସାମ୍ବାଦିକତା କେମିତି ହେବା ଦରକାର?
ନାଇଁ, ତମେ ଯଦି ତଳକୁ ଖସିବ ତାହେଲେ ଖସିଯିବ। ତମେ ନ୍ୟୁଟ୍ରାଲ ରହିବ, ଅପ୍ରିୟ ସତ୍ୟ ତଥ୍ୟ ଦେବ, ଏବଂ ଯୋଉଗୁଡ଼ା ନୂଆ ଉଦ୍ଭାବନ କରୁଛନ୍ତି ସାଇଣ୍ଟିଷ୍ଟ ମାନେ, ଖେଳୁଆଡ଼ି ମାନେ, ସବୁ ଗେମ୍ରେ ସବୁ ପ୍ରକାର ଆଜିକାଲି ଡେଭଲପ କଲାଣି, ସେମାନଙ୍କୁ ଯଦି ଉତ୍ସାହିତ କରିବ, ଲୋକଲୋଚନକୁ ଆଣିବ, କୃଷିର ବିକାଶ ଆଣିବ, ତାହେଲେ ତମ ମନକୁ ସୁପର ହେଇଯିବ, ତମେ କେହି କାଟିପାରିବେନି।
ସାର୍, ସେଇ ପୁରୁଣା ଡାଇଲଗ ସଂଘର୍ଷ ଟିଭି ପାଇଁ ପଦଟି।
ସବୁ ରେଡି ତ? ଟିକେ ହଁ ବୋଲି କହୁନା, ଆମେ ଜାଣିବୁ। ସବୁ ରେଡି ତ? ମାଡ଼ି ଚାଲ। ଜୟ ଜଗନ୍ନାଥ।
ଉତ୍ତରା ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।